ବଳୁଆ କିଏ, ଡରୁଆ କିଏ? ଅଗନା ଅଗନି ବନସ୍ତ ଭିତରେ ଗୋଟିଏ ବିରାଟ ପାହାଡ଼ ଥିଲା। ସେ ପାହାଡ଼ଟା ଏତେ ବଡ଼ ଥିଲା ଯେ ତା'ର ଅଗ୍ରଭାଗକୁ ଚାହିଁଲେ ତା'ର ଅଗ୍ରଭାଗ ଦିଶେନି। ଦିନେ ବଣର ରାଜା ସିଂହ ବନସାରା ଘୋଷଣା କରିଦେଲା ଯେ କୀଟପତଙ୍ଗ, ପଶୁ, ପକ୍ଷୀ ଯିଏ ହେଉନା କାହିଁକି, ଯିଏ ପାହାଡ଼ର ଅଗ୍ରଭାଗରେ ଯାଇ ପହଞ୍ଚି ପାରିବ, ସିଏ ତା'ର ମନ୍ତ୍ରୀ ହେବ। ସେଥିପାଇଁ ପଶୁ, ପକ୍ଷୀ ଓ କୀଟପତଙ୍ଗଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ପକ୍ଷୀମାନେ ତ ବହୁତ ଦୂରକୁ ଉଡ଼ିପାରନ୍ତି, ତେଣୁ ସେମାନେ ଅକ୍ଳେଶରେ ପାହାଡ଼ର ଅଗ୍ରଭାଗକୁ ଉଡ଼ିଯାଇ ପାହାଡ଼ର ଶୀର୍ଷରେ ବସି ପୁଣି ଫେରିଆସିଲେ। ଏକଥା କିନ୍ତୁ ସିଂହରାଜା ମୋଟେ ବିଶ୍ୱାସ କରିପାରିଲେ ନାହିଁ। ମନ୍ତ୍ରୀପଦ ପାଇଁ ଲାଳାୟିତ ଥିବା ଚତୁର ବିଲୁଆ ନିଜର ସାଙ୍ଗସାଥୀଙ୍କୁ ଧରି ବାହାରି ପଡ଼ିଲା। ପାହାଡ଼ିଆ ରାସ୍ତାରେ ଯାଉ ଯାଉ ବହୁ ବିଲୁଆ ଆହତ ହେଲେ। ଶେଷରେ ଗୋଟିଏ ବିଲୁଆ ବହୁତ କଷ୍ଟରେ ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିଗଲା। ସେ ସିନା ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିଗଲା, କିନ୍ତୁ ପ୍ରମାଣ କେମିତି ଦେବ? ସେଦିନ ଥାଏ ପୁନେଇଁ ରାତି। ଜହ୍ନକିରଣରେ ପାହାଡ଼ର ଶୀର୍ଷ ଦେଶ ଚିକ୍ ଚିକ୍ କରୁଥାଏ। ବିଲୁଆ ସେଇ ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିବା କଥା ପ୍ରମାଣ କରାଇବା ପାଇଁ ସେଠାରେ ଠିଆ ହୋଇ ଖୁବ୍ ବଡ଼ ପାଟିରେ "ହୁକେ ହୋ, ହୁକେ ହୋ" ବୋଲି ଚିତ୍କାର କରିବାକୁ ଲାଗିଲା। ବଣର ସବୁ ପଶୁପକ୍ଷୀମାନେ ବିଲୁଆର ରଡ଼ି ଶୁଣି ବିଲୁଆର କରାମତି ଜାଣିପାରିଲେ। ସିଂହରାଜା ସାମାନ୍ୟ ବିଲୁଆର ସାହସ ଦେଖି ନିଜକୁ ସମ୍ଭାଳି ପାରିଲା ନାହିଁ। ପାହାଡ଼ ଉପରକୁ ଯିବାକୁ ମନେ ମନେ ସ୍ଥିର କରି ସିଂହରାଜା ପାହାଡ଼ ଚଢ଼ି ଶେଷରେ ବିଲୁଆ ପାଖରେ ପହଞ୍ଚିଗଲେ। ବିଲୁଆ ସିଂହରାଜାଙ୍କୁ ଦେଖି ଜୁହାର କଲା। ପାହାଡ଼ର ଶୀର୍ଷଦେଶରେ ଠିଆ ହୋଇ ସିଂହରାଜା ଜୋରରେ ଗର୍ଜନ କରି ନିଜର ପରାକ୍ରମ ଦେଖାଇଲେ। ସେ ପାହାଡ଼ର ଶୀର୍ଷଦେଶରେ ଥାଇ ବଣର ଶୋଭା ଦେଖି ବିମୋହିତ ହୋଇଗଲେ। କିନ୍ତୁ ପାହାଡ଼ର ତଳଦେଶକୁ ଚାହିଁଲା ବେଳକୁ ତାଙ୍କ ମୁଣ୍ଡ ବୁଲାଇଦେଲା ଓ ଭୟରେ ଗୋଡ଼ ହାତ ଥରିବାକୁ ଲାଗିଲା। ବିଲୁଆ ସିଂହରାଜାର ଏହି ଅବସ୍ଥା ଦେଖି କହିଲା, "ହଜୁର, ଡରୁଆ କିଏ ଓ ବଳୁଆ କିଏ?" ସିଂହରାଜା ଛାତି ଫୁଲାଇ କହିଲା, "ତୁ ସାମାନ୍ୟ ବିଲୁଆଟାଏ, ତୁ ଡରୁଆ, ମୁଁ ବଳୁଆ।" ସିଂହ ରାଜାଙ୍କ ରାଗ ଦେଖି ବିଲୁଆ ଧୀରେ ଧୀରେ ପାହାଡ଼ରୁ ତଳକୁ ଓହ୍ଲାଇବାକୁ ଲାଗିଲା। ସିଂହରାଜା ଦାନ୍ତ କଡ଼ମଡ଼ କରି ବିଲୁଆକୁ ଆକ୍ରମଣ କରିବା ପାଇଁ ତା ପଛେ ପଛେ ଗୋଡ଼ାଇଲା। ଶେଷରେ ଦୁହେଁଯାକ ପାହାଡ଼ର ତଳଭାଗରେ ଆସି ପହଞ୍ଚିଗଲେ। ବିଲୁଆ ମନେ ମନେ ଭାବିଥିଲା ସେ ମନ୍ତ୍ରୀପଦ ପାଇଯିବ। ସବୁ ପଶୁପକ୍ଷୀମାନେ ମଧ୍ୟ ତାକୁ ସ୍ୱୀକାର କରିବେ। ବିଲୁଆର କିନ୍ତୁ ଭୟ ଥିଲା। ସେ ପାହାଡ଼ର ଶୀର୍ଷଦେଶରେ ସିଂହରାଜାକୁ ଅପମାନିତ କରିଥିବାରୁ କାଳେ ତାକୁ ଦଣ୍ଡ ଦେଇପାରନ୍ତି। ସମସ୍ତ ପଶୁପକ୍ଷୀ ମିଳି କହିଲେ, ବିଲୁଆକୁ ତା'ର ଔଦ୍ଧତ୍ୟ ପାଇଁ ତାକୁ ଦଣ୍ଡ ମିଳୁ। ସିଂହରାଜା ମଧ୍ୟ ସମସ୍ତଙ୍କ କଥାରେ ସମ୍ମତି ଜଣାଇଲେ। ବିଲୁଆ କହିଲା, "ହଜୁର, ମୁଁ ଆପଣଙ୍କର ଜୀବନ ରକ୍ଷା କଲି। ଅଥଚ ଆପଣ ମୋତେ ପୁରସ୍କାର ଦେବା ବଦଳରେ ଦଣ୍ଡିତ କରୁଛନ୍ତି।" ସିଂହରାଜା କହିଲା, "ତୁ କିପରି ମୋ ଜୀବନ ରକ୍ଷା କଲୁ?" ବିଲୁଆ କହିଲା, "ଆପଣ ପାହାଡ଼ର ଶୀର୍ଷଦେଶରେ ଥାଇ ତଳକୁ ଚାହିଁବା ମାତ୍ରେ ଆପଣଙ୍କର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀର ଭୟରେ ଥରି ଉଠିଲା। ସେ ଅବସ୍ଥାରେ ଆପଣ ତଳକୁ ମୋଟେ ଓହ୍ଲାଇ ପାରିନଥାନ୍ତେ। ତେଣୁ ମୁଁ ଆପଣଙ୍କ ମନରେ ସାହସ ଦେବା ପାଇଁ ଡରୁଆ କିଏ ଓ ବଳୁଆ କିଏ ପ୍ରତିଯୋଗିତା ଆରମ୍ଭ କରିଦେଲି। ମୋ କଥା ଶୁଣି ଆପଣ ରାଗିଗଲେ। ଆପଣ ରାଗିଯିବାରୁ ପାହାଡ଼ର ଉଚ୍ଚତା କଥା ଭୁଲିଯାଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ପଛେ ପଛେ ସହଜରେ ପାହାଡ଼ରୁ ତଳକୁ ଓହ୍ଲାଇ ଆସିପାରିଲେ।" ବିଲୁଆ ମୁହଁରୁ ପ୍ରକୃତ କଥା ଶୁଣି ସିଂହରାଜା ବିଲୁଆକୁ ବହୁତ ପ୍ରଶଂସା କଲା ଓ ବିଲୁଆକୁ ମନ୍ତ୍ରୀପଦରେ ନିଯୁକ୍ତ କରିଦେଲା। ବିଲୁଆର ମନ୍ତ୍ରୀପଦର ଅଭିଷେକ ଉତ୍ସବରେ ବଣର ପଶୁମାନେ ଯୋଗଦେଲେ ଓ ଭୋଜିଭାତ ଖାଇ ବିଲୁଆକୁ ଧନ୍ୟ ଧନ୍ୟ କହିଲେ। ବିଲୁଆ ମନ୍ତ୍ରୀପଦ ପାଇ ବହୁତ ଖୁସି ହୋଇଗଲା। ଚୁଗୁଲିଆ ଲୋକର ଦୁଷ୍ଟତା ଯେତେ ଦୁଃଖ ଦିଏ ନାହିଁ, ତା'ର ବ୍ୟଙ୍ଗ ଓ କଟୁକଥା ଅଧିକ ଦୁଃଖ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।